ବଡ଼ ଅଘଟଣରୁ ବର୍ତ୍ତିଲା ବାଙ୍ଗାଲୋର ସୁପରଫାଷ୍ଟ ଟ୍ରେନ୍। ଗୁଆହାଟୀରୁ ବାଙ୍ଗାଲୋର ଯାଉଥିବା ସୁପରଫାଷ୍ଟ ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ର ରହଣି ସମୟରେ B2 ବଗିର ତଳପଟୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ରେଳ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ ମରାମତି କରିବା ପରେ ଟ୍ରେନ୍ ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା। ଏ ହେଉଛି ସେ B2 bogie, ଯେଉଁ B2 bogie ତଳେ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଆଉ ରେଳ କର୍ମଚାରୀମାନେ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରିଛନ୍ତି, ମରାମତି କରିଛନ୍ତି। ତା ପରବର୍ତ୍ତୀ ସମୟରେ ଟ୍ରେନ୍ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଏ ହେଉଛି ଗୁଆହାଟୀ ବାଙ୍ଗାଲୋର ସୁପରଫାଷ୍ଟ ଟ୍ରେନ୍, ଯେଉଁଥିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ସୁପରଫାଷ୍ଟ ଟ୍ରେନ୍ଟି, କାହିଁକିନା ଏ ନିଆଁ ସେତିକି ବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ରହିଥିଲା। ଆଉ ଷ୍ଟେସନରେ ରହଣି ସମୟରେ ଏ ନିଆଁ ଦେଖିବାକୁ ମିଳିଥିଲା। ଆଉ ତୁରନ୍ତ ଏ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ଟ୍ରେନ୍ ତାର ଗନ୍ତବ୍ୟସ୍ଥଳରେ ଯାତ୍ରା କରିଛି। ଅନେକ ଲୋକଙ୍କୁ ଏକ ବିରାଟ ଅଘଟଣରୁ ମୁକୁଳା ଯାଇପାରିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଏ ହେଉଛି ଗୁଆହାଟୀ ବାଙ୍ଗାଲୋର ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ ଏଠି ଟ୍ରେନ୍ର B2 bogie ଯେଉଁ ରହିଛି, ସେଠୁ ତଳୁ ନିଆଁ ବାହାରୁଥିଲା। ଆଉ ଏ ନିଆଁକୁ ଦେଖି ଯେଉଁ ରେଳ କର୍ମଚାରୀମାନେ ରହିଥିଲେ, ତୁରନ୍ତ ଟେକ୍ନିକାଲ ଟିମ୍କୁ ଖବର ଦେଇଥିଲେ। ସେମାନେ ଆସି ପହଞ୍ଚି ନିଆଁକୁ ଲିଭାଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ସେ ଟ୍ରେନ୍ଟି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଇଏ ନୂଆବର୍ଷରେ ଏକ ଅଘଟଣର ଚିତ୍ର ସାମ୍ନାକୁ ଆସିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଅଘଟଣକୁ ଏଡ଼ାଯାଇପାରିଛି। ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରାଯାଇଛି, ତୁରନ୍ତ ଏହା ଉପରେ ନଜର ଦିଆଯାଇଛି, ତୁରନ୍ତ ମରାମତି କରାଯାଇ B2 bogie ତଳୁ ବାହାରୁଥିବା ନିଆଁକୁ ଲିଭାଯାଇଛି ଆଉ ଟ୍ରେନ୍ଟି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଏ ଖବର ଯେତେବେଳେ ପ୍ରଚାରିତ ହୋଇଥିଲା, ଟ୍ରେନ୍ରେ ଥିବା ଯାତ୍ରୀ ଆଉ ଟ୍ରେନ୍ ଷ୍ଟେସନରେ ଥିବା ଯାତ୍ରୀଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ତିଆରି ହୋଇଥିଲା। ଏସବୁ ଭିତରେ ଟ୍ରେନ୍ଟି ବର୍ତ୍ତମାନ ସମୟରେ ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ବଡ଼ ଅଘଟଣରୁ ବର୍ତ୍ତିଲା ବାଙ୍ଗାଲୋର ସୁପରଫାଷ୍ଟ ଟ୍ରେନ୍। ଗୁଆହାଟୀରୁ ବାଙ୍ଗାଲୋର ଯାଉଥିବା ସୁପରଫାଷ୍ଟ ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ର ରହଣି ସମୟରେ B2 ବଗିର ତଳପଟୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ରେଳ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ ମରାମତି କରିବା ପରେ ଟ୍ରେନ୍ ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା। ଏ ହେଉଛି ସେ B2 bogie, ଯେଉଁ B2 bogie ତଳେ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଆଉ ରେଳ କର୍ମଚାରୀମାନେ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରିଛନ୍ତି, ମରାମତି କରିଛନ୍ତି। ତା ପରବର୍ତ୍ତୀ ସମୟରେ ଟ୍ରେନ୍ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଏ ହେଉଛି ଗୁଆହାଟୀ ବାଙ୍ଗାଲୋର ସୁପରଫାଷ୍ଟ ଟ୍ରେନ୍, ଯେଉଁଥିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ସୁପରଫାଷ୍ଟ ଟ୍ରେନ୍ଟି, କାହିଁକିନା ଏ ନିଆଁ ସେତିକି ବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ରହିଥିଲା। ଆଉ ଷ୍ଟେସନରେ ରହଣି ସମୟରେ ଏ ନିଆଁ ଦେଖିବାକୁ ମିଳିଥିଲା। ଆଉ ତୁରନ୍ତ ଏ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ଟ୍ରେନ୍ ତାର ଗନ୍ତବ୍ୟସ୍ଥଳରେ ଯାତ୍ରା କରିଛି। ଅନେକ ଲୋକଙ୍କୁ ଏକ ବିରାଟ ଅଘଟଣରୁ ମୁକୁଳା ଯାଇପାରିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଏ ହେଉଛି ଗୁଆହାଟୀ ବାଙ୍ଗାଲୋର ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ ଏଠି ଟ୍ରେନ୍ର B2 bogie ଯେଉଁ ରହିଛି, ସେଠୁ ତଳୁ ନିଆଁ ବାହାରୁଥିଲା। ଆଉ ଏ ନିଆଁକୁ ଦେଖି ଯେଉଁ ରେଳ କର୍ମଚାରୀମାନେ ରହିଥିଲେ, ତୁରନ୍ତ ଟେକ୍ନିକାଲ ଟିମ୍କୁ ଖବର ଦେଇଥିଲେ। ସେମାନେ ଆସି ପହଞ୍ଚି ନିଆଁକୁ ଲିଭାଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ସେ ଟ୍ରେନ୍ଟି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଇଏ ନୂଆବର୍ଷରେ ଏକ ଅଘଟଣର ଚିତ୍ର ସାମ୍ନାକୁ ଆସିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଅଘଟଣକୁ ଏଡ଼ାଯାଇପାରିଛି। ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରାଯାଇଛି, ତୁରନ୍ତ ଏହା ଉପରେ ନଜର ଦିଆଯାଇଛି, ତୁରନ୍ତ ମରାମତି କରାଯାଇ B2 bogie ତଳୁ ବାହାରୁଥିବା ନିଆଁକୁ ଲିଭାଯାଇଛି ଆଉ ଟ୍ରେନ୍ଟି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଏ ଖବର ଯେତେବେଳେ ପ୍ରଚାରିତ ହୋଇଥିଲା, ଟ୍ରେନ୍ରେ ଥିବା ଯାତ୍ରୀ ଆଉ ଟ୍ରେନ୍ ଷ୍ଟେସନରେ ଥିବା ଯାତ୍ରୀଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ତିଆରି ହୋଇଥିଲା। ଏସବୁ ଭିତରେ ଟ୍ରେନ୍ଟି ବର୍ତ୍ତମାନ ସମୟରେ ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିବା ନେଇ ଖବର ସାମ୍ନାକୁ ଆସୁଛି।